ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ କେଳେଙ୍କାରୀ ଏବଂ ଯେଉଁ ତାଙ୍କର ଯେ କୁବେର PS private secretary Biranchi Narayan Sahu ଧରା ପଡ଼ିବା ପରେ ତାକୁ ନେଇ ଅନେକ ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି। 4 ଦିନ ତାଙ୍କୁ ରିମାଣ୍ଡରେ ଅଣାଯାଇଥିଲା। ଭିଜିଲାନ୍ସ ସେଲ୍ର କାର୍ଯ୍ୟାଳୟରେ ବର୍ତ୍ତମାନ ସେ ଅଛି ଏବଂ ଆଜି ତାର ରିମାଣ୍ଡ ଅବଧି ସରୁଛି। ଯେହେତୁ ରିମାଣ୍ଡ ଅବଧି ସରୁଛି, ତାକୁ ଆଜି କୋର୍ଟ ଫରୱାର୍ଡ଼ କରିବେ। ଅଧିକା କିଛି ଦିନ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରିପାରନ୍ତି। କିନ୍ତୁ ବଡ଼ କଥା ହେଉଛି, 4 ଦିନ ଭିତରେ ଭିଜିଲାନ୍ସ ପାଇଲା କ'ଣ? ତା ଯେଉଁ କେଳେଙ୍କାରୀ କଥା କୁହାଯାଉଛି, 3 କୋଟି 51 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠାବ କରିଛି, ଏଇଟା ପ୍ରମାଣିତ ହୋଇଛି। ଏ ଟଙ୍କା ସବୁ ଆସିଲା କେଉଁଠୁ? କିଏ ତାଙ୍କୁ ଦେଲା? କେଉଁ ବାବଦରେ ଦେଇଥିଲା? କେବେ ଦେଇଥିଲା? ଏ ଟଙ୍କା କାହା କାହା ପାଖକୁ ଯାଇଛି? ଆ ପଛରେ ପଛ ପଟରେ ବଡ଼ ବଡ଼ିଆ କେଉଁମାନେ ଅଛନ୍ତି? ଏ କଥା ବାହାରିଲା କି? ଯଦି ଏ କଥା ବାହାରି, ଏ ତଥ୍ୟ କିଛି ବାହାରିଛି, ତାହେଲେ ହୁଏତ ଭିଜିଲାନ୍ସ ତଦନ୍ତରେ ସଫଳ ହେଲା। ଯଦି ଏସବୁ ଜିନିଷ ନ ବାହାରିଛି, ତାହେଲେ ହୁଏତ ଭିଜିଲାନ୍ସର ଏ 4 ଦିନିଆ ସମସ୍ତ ମାରାଥନ୍ ଜେରା ପ୍ରକ୍ରିୟା ଏଇଟା ମାନେ ବୃଥାରେ ଯାଇ ଯିବ। ତେଣୁ ବଡ଼ କଥା ହେଉଛି କ'ଣ ପାଇଲେ। ଏବଂ ଆଉ ଗୋଟେ କଥା ହେଲା, 268% ଡିଏ ତାର ଏକ୍ସେସ୍ ବାହାରିଛି। ଏ 268% ଡିଏ ଯେଉଁ ଏକ୍ସେସ୍ ବାହାରିଲା, ସେଟା କେଉଁ ସୋର୍ସରୁ ଆସିଲା? ତେଣୁ ଏସବୁ ଜିନିଷକୁ କାଢ଼ିବା ଭିଜିଲାନ୍ସ ପାଇଁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଇଛି। ଏବଂ ତା ସହିତ ମେରିଟୋରିୟସ୍ ଯେଉଁମାନେ କୁହାଯାଉଛି କି ଏ ଟଙ୍କା ନିଯୁକ୍ତି ବାବଦରେ ସଂଗୃହୀତ ହୋଇଥିବା ଟଙ୍କା ବୋଲି ସନ୍ଦେହ କରାଯାଉଛି। କାହିଁକି ନା ତା ଘରୁ ଆଡ଼ମିଟ୍ କାର୍ଡ଼ ବାହାରିବା, ତାଙ୍କ ସ୍ତ୍ରୀ ଜଣେ ଏଜେଣ୍ଟ ଅଛନ୍ତି, ତାଙ୍କ ତା ମାଧ୍ୟମରେ କ'ଣ ସେ ମାନେ ତା ସ୍ତ୍ରୀଙ୍କ ପାଇଁ ସେ ଏଜେଣ୍ଟ କାମ ସେ ନିଜେ ବି ତୁଲଉଥିଲେ କି ସରକାରୀ କର୍ମଚାରୀ ହେଇକି, ଏବଂ ପିଲାଙ୍କ ଠାରୁ ଆଡ଼ମିଟ୍ କାର୍ଡ଼ ନେଇକି ତାଙ୍କର ପଇସା ନେଇ ନିଯୁକ୍ତି ଦେଉଥିଲେ କି? ତେଣୁ ଏ ଲିଙ୍କଟାକୁ କେମିତି ଏଷ୍ଟାବ୍ଲିଶ କରିବେ କି ଗୋଟେ ବଡ଼ ସୁଚିନ୍ତିତ ଲିଙ୍କ ଥିଲା, ସେଟା ମଧ୍ୟ ଗୋଟେ ବଡ଼ କଥା। ତେଣୁ ଭିଜିଲାନ୍ସ ଆଜି ତାର ରିମାଣ୍ଡ ଅବଧି ସରିବା ପରେ ଏସବୁ ଦିଗରେ କ'ଣ ସବୁ ପାଇଛନ୍ତି, ନେଟୱାର୍କକୁ କାଢ଼ିବାରେ ସଫଳ କେତେ ହେଇଛନ୍ତି, ନିଯୁକ୍ତି କେଳେଙ୍କାରୀକୁ କାଢ଼ିବାରେ କେତେ ସଫଳ ହେଇଛନ୍ତି, ଏ ଟଙ୍କା କେଉଁ ସୋର୍ସରୁ ଆସିଲା ତାକୁ କାଢ଼ିବାରେ କେତେ ସଫଳ ହେଇଛନ୍ତି, ଏସବୁ ଜିନିଷକୁ ଯଦି ନ କଢ଼ାଯାଏ, ତାହେଲେ ହୁଏତ ଭିଜିଲାନ୍ସ ପୁଣି ଥରେ ଭିଜିଲାନ୍ସ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିବ କି ତାହେଲେ ରିମାଣ୍ଡରେ ନେଉଥିଲେ କାହିଁକି, ତଦନ୍ତରେ ପାଇଲେ କ'ଣ? ଏସବୁ ଜିନିଷ ବର୍ତ୍ତମାନ ଗୋଟେ ପ୍ରଶ୍ନ ଘରେ ରଖିଛି। ତେଣୁ କ'ଣ ପାଇଲେ, କେବେ ପାଇଲେ, ହୁଏତ କୁହାଯାଉଛି ଭିଜିଲାନ୍ସର ଅଧିକାରୀମାନେ ଏ ବାବଦରେ ଗଣମାଧ୍ୟମକୁ ଜଣାଇବେ। ତେଣୁ କିଛି ଯଦି ପାଇଥିବେ, ତାହେଲେ ହୁଏତ ଭିଜିଲାନ୍ସ ତଦନ୍ତରେ ସେଟା ମାନେ ଆମେ କହିପାରିବା କି ସଫଳ ହେଲା ବୋଲି। ଏବଂ ଆଉ ଗୋଟେ କଥା ହେଲା, ଯଦି ସେମାନେ କିଛି ପାଇଛନ୍ତି ତାର ଆକ୍ସନ୍ ହେବ, କାରଣ ଏପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ
ଆଲୋକ, ଏତେ ଦିନର କାରନାମା, କୋଟି କୋଟି ଟଙ୍କା ସମ୍ପତ୍ତି ଗଚ୍ଛିତ କରି ରଖିଥିଲେ କୁବେର ପିଏସ୍। ତ ଏହାପରେ ଏଇ ଯେଉଁ ରିମାଣ୍ଡ ଅବଧି ସରିବା ପରେ ଭିଜିଲାନ୍ସ ତରଫରୁ ଆଉ ସୂଚନା ଦିଆଯାଉଛି କି ପରବର୍ତ୍ତୀ ସମୟରେ ପୁଣି ତାଙ୍କୁ ନିଆଯାଇପାରେ ରିମାଣ୍ଡରେ, ପଚରାଉଚରା କରାଯାଇପାରେ, ଏବଂ ଯେଉଁ ତଥ୍ୟ ସେ ହାସଲ କରିଛନ୍ତି ବର୍ତ୍ତମାନ ତାଙ୍କଠାରୁ, ସେଇ ତଥ୍ୟ ଆଧାରରେ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ ଅନ୍ୟ କେହି ବି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି କି?
ନିହାତି ଭାବରେ। କ'ଣ ଏଇଟା ଗୋଟେ ଜଣେ ଗୋଟେ ଲୋକ ନୁହେଁ, 26 ବର୍ଷ ଧରି ସେ ସେଠି କାମ କରୁଥିଲେ। କ'ଣ ଆଜି ଜଣାପଡ଼ିଲା ତାର ଦୁର୍ନୀତିର ଏଇଟା ଗୁମରଟା ଆଜି ଫିଟିଲା? ତ ବହୁ ବର୍ଷ ଧରି ଏସବୁ ଅର୍ଥ ଯୋଗାଡ଼ କରୁଛନ୍ତି, ଗୋଟେ ଦିନରେ ତ ଯୋଗାଡ଼ କରିନାହାନ୍ତି। ତେଣୁ ସେ ଏକୁଟିଆ ନୁହେଁ, ତାଙ୍କ ପଛରେ ଆଉ କେହି ଅଛନ୍ତି। ସେ ଆଉ କେହି ଲୋକ କିଏ, ସେ ବଡ଼ ବଡ଼ିଆ କି କିଏ, ସେଇଟା ତ ତଦନ୍ତ ପରେ ସାମ୍ନାକୁ ଆସିବ। ଆମେ ଅଧିକ ବର୍ତ୍ତମାନ ଆଶା କରିବା କି ଭିଜିଲାନ୍ସ ପ୍ରକୃତରେ କ'ଣ ତଥ୍ୟ କାଢ଼ୁଛି, ନୂଆ ତଥ୍ୟ କାଢ଼ୁଛି, ଏବଂ ଏଇଟା ଆଗକୁ ତାକୁ ରିମାଣ୍ଡରେ ଆଉଥରେ ଆଣିବେ, ଆଗରୁ ତାକୁ ରିମାଣ୍ଡ ଆଉଥରେ ଆଣିବେ କି ଆଣିବେନି, ଏସବୁ ଜିନିଷ ତଦନ୍ତ ପରେ ସାମ୍ନାକୁ ଆସିବ। ତେଣୁ ଆଗକୁ ଦେଖିବାର ବାକି ରହୁଛି ଭିଜିଲାନ୍ସ କ'ଣ ଆକ୍ସନ୍ ନେଉଛନ୍ତି ଏବଂ ସେଇ ଆକ୍ସନରେ କିଏ କିଏ ଆଗକୁ ଛନ୍ଦି ହେଉଛନ୍ତି ଆଗକୁ।
ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ଆମ ସହିତ ଆଲୋଚନା କରୁଥିଲେ।